Hello guys, welcome back to my mini vlog. ତ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ ହୋଟେଲ ରୁମ୍ ଦେଖେଇଥିଲି, ଆଉ ଏ ବ୍ଲଗ୍ରେ ମୁଁ ଦେଖାଉଛି ଗୁଗୁଲି ବାବା ଆମ ପାଇଁ ଖାଇବା କିଣିକି ଥୋଇକି ଯାଇଛନ୍ତି। କ'ଣ କ'ଣ ସବୁ ଖାଇବା କିଣିଛନ୍ତି, ସେ ଖାଇବା ବର୍ତ୍ତମାନ ମୁଁ ଦେଖାଉଛି। ଆଉ ଖାଇବା ସବୁ କେତେ କ୍ୱାଣ୍ଟିଟିର ଆସିଛି ଆଉ କେତେ ପଇସା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଖାଇବା କାଢ଼ିକି
ଗୁପଚୁପ ମାମା, ଗୁପଚୁପ।
ବର୍ତ୍ତମାନ ସବୁ ପ୍ରଥମେ ମୁଁ କାଢ଼ିଦିଏ ଖାଇବା ସବୁ, ତାପରେ ଆପଣମାନଙ୍କୁ କହିବି। ପ୍ଲେଟ୍ ତ ନାହିଁ।
ଗୁପଚୁପ।
चलो, ପ୍ଲେଟ୍ ଫାଷ୍ଟ ମଗେଇ ଦେଉଛି। एक प्लेट भिजवा दीजिए। अच्छा, ठीक है, 10, ठीक है, ठीक है। हेलो, एक प्लेट भिजवा दीजिए। हाँ, ठीक है। ତ ପ୍ଲେଟ୍ ବର୍ତ୍ତମାନ ମଗେଇ ଦେଇଛି, ପ୍ଲେଟ୍ ଆସିବ। ଚାଲନ୍ତୁ। ତ ଏଠି ଆସିଯାଇଛି ଗୁଗୁଲି ପାଇଁ ଭାତ, ଡାଲି, ଆଉ ଏଥିରେ ଅଛି ତାର ଅଣ୍ଡା ସିଝା, ଯେଉଁଟାକି ମୁଁ ଏମିତି ସବୁ ଟିସୁରେ ଥୋଇ ଦେଇଥିଲି, କାରଣ ଜରିଟା ତାର ଫୋପାଡ଼ି ଦେଇଥିଲି। ଏମିତି ସବୁ ଅଣ୍ଡା ସିଝା ଆସିଛି, ଆଇଁଷ ହେଇଯିବ ସବୁ ବୋଲି। ଆଉ ଏଇଟାରେ ଆଚାର। ଓକେ, ତ ଏତିକି ହେଲା ଗୁଗୁଲର ଖାଇବା। ପ୍ଲେଟ୍ ଆସିଲା ପରେ ମୁଁ ଗୋଳେଇକି ତାକୁ ଦେବି, ସେ ଖାଇବ। ତ ଏବେ ଆସିଗଲା ଗୁଗୁଲି ପାଇଁ ପ୍ଲେଟ୍। ତ ମୁଁ ଏବେ ତାକୁ ଭାତ ଡାଲି ଟିକେ ଗୋଳେଇକି ଦେଇଦେବି ତାକୁ, ଯେହେତୁ ଭୋକ ଲାଗିଲାଣି ଜୋରେ। ଗୁଗୁଲି, ଭୋକ ଲାଗିଲାଣି? ଚାମଚରେ ହଉନି, ଦେଶୀ ପିଲା ଆମେ, ହାତରେ ଗୋଳେଇ ଦିଅ, ହାତରେ ସାଇଁକିନା ଖାଇଦିଅ। ଏ ଚାମଚ ଚାମଚ, ଭଗବାନ ହାତ ଦେଇଛନ୍ତି, ଚାମଚରେ କ'ଣ ଖାଇବ ନା? ନା ଗୁଗୁଲା, ମୋ ଝିଅ, ଚାମଚରେ ଖାଇବୁ? ହଁ, ଇଏ ବିଦେଶୀ ପିଲା, ଇଂରେଜ ପିଲା ଇଏ। ଏ ଇଂରେଜ କହୁଛି କ'ଣ, ଇଏ ମଡ଼ର୍ଣ୍ଣ ଛୁଆ କହୁଛି ମୁଁ ହାତରେ ଖାଇବିନି, ଚାମଚରେ ଖାଇବି। ହଉ ହଉ, ଖା ଖା, ଚାଲ ଖାଇଦିଅ, ମୁଁ ହାତ ଧୋଇକି ଆସୁଛି। ତ ଗୁଗୁଲି ପାଇଁ ଭାତ ଡାଲି ଗୋଳେଇ ଦେଲି, ତା ସହିତ ଅଣ୍ଡା କେଶର ବି ସେଥିରେ ଗୋଳେଇ ଦେଇଛି, ଆଉ ଅଣ୍ଡା ସିଝା। ବର୍ତ୍ତମାନ ଗୁଗୁଲି ବେଶୀ ଖାଉଛି। କେମିତି ଲାଗୁଛି ଗୁଗୁଲ? କେମିତି ଲାଗୁଛି? ହଉ, ଖାଇଦିଅ। ସେଇଠି ମିରରକୁ ଦେଖି ଦେଖି ଖାଉଛି।